କ'ଣ କହୁଛୁ ଏବେ କହ। ପଛପଟେ ସେଇଠି ପିଇସା ପାଖରେ ଛିଡ଼ା ହଉନୁ। ହାତ ବଡ଼ିଟା କରେ, ବଡ଼ି କେମିତି କରେ ଶିଖେଇଥିଲି ଦି ହାତରେ ଭଲସେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପୁରା ସକାଳର ମୁହୂର୍ତ୍ତରୁ ଷ୍ଟାର୍ଟ ହେଇଛି ଆମର ବ୍ଲଗ୍ଟା। ତ ଆମ ସାଙ୍ଗରେ ବର୍ତ୍ତମାନ ଇନକ୍ଲୁଡ଼ ଅଛନ୍ତି କାହ୍ନା ଆଉ ବବୁଲୁ। Oh my God, this is too much, baby. ଗଳି ପଡ଼ିବ, ଗଳି ପଡ଼ିବ, ଦେଖିକି ସରି। କାହ୍ନା ବବୁଲୁଙ୍କର ଖୁସି ଦେଖିକି ମୋତେ ଆହୁରି ବଢ଼ିଆ ଖୁସି ଲାଗୁଛି। ତ ତାଙ୍କୁ ଏବେ ବିସ୍କୁଟ ଫିସ୍କୁଟ ଆଣିକି ଦେବା, ତାଙ୍କ କାର୍ଯ୍ୟକ୍ରମ ଆମେ ଫାଷ୍ଟ ସାରିବା, ତାପରେ ଆମେ ଆସ। ଇଏ ହେଲା ରିଲ୍ସ ମାଷ୍ଟର, ଇଏ ଅଲଗା ପ୍ରକାର ରିଲ୍ସ କରୁଛି। ପୁଅ ଏଇନା ଯିବନି ରେ?
ନା, 4ଟା ବେଳକୁ।
4ଟା ବେଳକୁ ଟି?
4ଟା ବେଳକୁ ଆମେ ଯିବୁ।
ଓକେ।
ଏ ରାମ ଟୁଙ୍କି ଗୋଡ଼ କାଟିଦିଅ।
ହ୍ୟାଲୋ ହ୍ୟାଲୋ ଗାଇଜ୍, କାହ୍ନା ବାବୁଲା, ତୁ ଗଲୁ ଗ୍ଲାସଟେ ପାଣି ଆଣିକି ଆସିବୁ, ଚାଲ।
ହଉ।
ସେ ନାଲିଆ ବାଲ୍ଟିରୁ ଆମର ଆଣିବୁ, ଭଲ ଭଲ ଗ୍ଲାସରେ। ନାଲିଆ ବାଲ୍ଟି ଆମ ଘରେ ଅଛି। କୋଉ ଆକ୍ସନ ହାଏ, କାମୁଡ଼ି ଦେବେ ଦେଖିକି, କାମୁଡ଼ିବେନି ରେ? ନଖ ମାରୁନାହାନ୍ତି, ନଖ ମାରି ଦଉନ୍ତି ବା। ନଖ ଗଳଉନାହାନ୍ତି, ନଖ ସେମିତି ମାରି ଦଉନ୍ତି ଖାଲି ନା ରେ, ସେ ଗଳେଇବେନି ନଖ। ପାଣି ପାଣି ପାଣି। ଆଙ୍କୁ ଆକ୍ଚୁଆଲି ଡରେଇବାର ଗୋଟିଏ ଉପାୟ ପାଣି। ପାଣି ଟିକିଏ ପକେଇ ଦଉଛି, ସେ ଡରିକି ପଳାନ୍ତି। ମୁଁ ସେଇ ଯେଉଁ ମୁଁ ଏଡ଼ିଟିଂ କରୁଥିଲି ଭିଡ଼ିଓଟା ବସି, ସେ ଆସିକି ଗୋଡ଼ରେ ହାତରେ ବାଜିଲେ ବୋଲି ପାଣି ଟିକେ ଟିକେ ପକେଇଦେଲେ ଦି ଜୋଡ଼େ ଛୁ। ପାଣି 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 ଆସିବେ ମାନେ ପାଖକୁ ପାଣି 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 ଦେଖ, ପାଣି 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 ଡରିଲା, ପାଣି ଡରିଲା। ତାଙ୍କ ଉପରେ ପକାନି, ମୁଁ ସେମିତି ନର୍ମାଲ ପକେଇ ଦେଉଛି ଡରେଇବା ପାଇଁ ଖାଲି। ସେଥିରେ କୋଲାପ୍ସ ହେଇଯିବେ ବାପ, ଥରି ଥରି ନେଇକି ଯାଇଛି ଗୋଟେ ଗ୍ଲାସ୍ ପାଣି। ଧୀରେ ଧୀରେ ଅଳ୍ପ ଏତିକି ପିଇବରେ। ତୁ ଏତିକି ପାଣି ପିଉଛୁ ନୁମ୍ବୁଡ଼ା? ହୁଁ। ଗାଇଜ୍ ମାନଙ୍କୁ ହାଇ କରିଦେଲୁ।
Hello guys.
Hello guys. ସେ ଘରେ ଆମର ପ୍ରିପେୟାର ହେଉଛି ଖାଇବା ପାଇଁ, ପ୍ରିପେୟାର ହେଉଛି। ଆଉ ନାନୀ କ'ଣ ଗୋଟେ କରୁଛି।
ଟିକେ ହ୍ୟାଲୋ ଗାଇଜ୍ କରିଦେ ବୋଉ, ବୋଉ ଟିକେ ହ୍ୟାଲୋ।
ଆଉ ରଙ୍ଗିଲା ବାବୁ, ହ୍ୟାଲୋ ଗାଇଜ୍।
ରଙ୍ଗିଲା।
କ'ଣ କରୁଛୁ?
ଉପମା।
ଉପମା, ଉପମା ପିଇସା ପାଇଁ କରିଦେ।
ହ୍ୟାଲୋ ଗାଇଜ୍ କହିଦେ।
ପିଇସା ପାଇଁ କରିଦେ, ମୁଁ ମଟର ଆଣିବି ଆଉ। ତୁ କାହିଁ ଆଣୁଥିଲୁ? ମୁଁ ତ ମଟର ଆଣିକି ମୁଁ ଖାଇ ଦିଅନ୍ତୁ। ସେ ଏରା କାହିଁ କରୁଥିଲୁ ଏ ଧନ୍ଦା?
ଏ ଟିକେ ଆଡ଼ିଆ କରୁ।
ଆଁ।
ହ୍ୟାଲୋ ଗାଇଜ୍, ଇଏ ହେଲା ଆମର ଲୁମ୍ବୁଡ଼ା ମମି।
ଉପମା ଯଦି ଖାଇବେ, ମୁଁ ମଟର ଆଣିବି ରି, ମୁଁ ସେଇ ଖାଇବି ଆଉ।
ତୁ ଆଡ଼ିଆ ଟିକେ ଦେଖୁନୁ।
ତୁ ଆଡ଼ି କ'ଣ ଦେଖେଇବି?
ରଙ୍ଗିଲା ନନା ଏ ଯୋଉ ଆଉ
ବୋପାକୁ ରଙ୍ଗିଲା କହୁଥିଲୁ।
अबे साले।
କି ପିଲା ଇଏ।
ହେଲା ଆମର ଉପମା ପାଇଁ ଚାଲିଛି ସବୁ ପ୍ରୋଗ୍ରାମ।
ରୋଲାର ଟିଏ ତ ଆଉ।
ହେଲା ଖୁଡ଼ି ରୁମ୍, ହେଲା ଖୁଡ଼ି ରୁମ୍। ସେପଟେ ହେଲା ବଡ଼।
ଆଉ ଆମର ଏଠି ଭଜା ଭଜି ପାଇଁ ବି ପ୍ରିପେୟାର ହେଇଛି। ଆରେ ଶୁଖୁଆଟା ନାନୀ ଭାଜିବୁ।
ଏଠି ମୋ ପାଇଁ ଟିକେ ମଟର ଆଣିଥିବୁ।
ହେୟାର ଷ୍ଟାଇଲ କୋଉଠି ବର୍ତ୍ତମାନ କୋଉଠିକି ଆଇଲାଣି, ପୁରା ପାରିକି କୁଣ୍ଡିବାକୁ ପଡୁଛି। ଶୀତ ଦିନ ମାନେ ଝଡ଼ିବ ଅଲଗା ପ୍ରକାରର। ତ ଫାଷ୍ଟ ଚୁଟିଟାକୁ କେୟାର କରିବା କଥା। ମୁଁ ତ ଆର ମାସରେ ପୁରା ଛୋଟେଇ ଦେବି। ଚୁଟିକି କେୟାର ନ କଲେ ଆକ୍ଚୁଆଲି ଝଡ଼ିଯିବ। ଏଇ ଦିନ ଝଡ଼ିଗଲେ ଆଉ କ'ଣ, ତ ସେଥିପାଇଁ ପୁରା ଛୋଟେଇକି କୁଣ୍ଡେଇବାକୁ ପଡୁଛି। ଏଠୁଆ ହେଲେ ଯିବା ବାଲିପଡ଼ା, ନେଇକି ଆସିବା ମଟର। ତୁ ତତେ ନିଆ ହବନି, ଏଇଠୁ ଆସିବ। ଇଏ ଯିବା କ'ଣ ଆଣିବା କହିଲୁ? ମଟର ଆଉ ଇଏ ନେଇକି ଆସିବା ଆଉ ହେଲା ଖାଇବା ପାଇଁ। ଆଉ ସିଏ ଭଜା ଭଜି ହଉଛି।
ମୋ ପାଇଁ ନେଇକି ଯିବୁ।
ତୋ ପାଇଁ ଶୁଣ୍ଠା। ତୁ କେତେ ପ୍ରକାର ଭାଷା ଜାଣିଛୁ କିରେ? ତୁ ପୁରା ପିଜି କରିଦେଇଛୁ ଭାଷାରେ ନା ରେ? ଭାଷାରେ ପୁରା ପିଜି କରି ରଖିଛୁ ନା ରେ? ବର୍ଣ୍ଣମାଳା ଗୋଟେ ଖୋଲୁନୁ, ବର୍ଣ୍ଣମାଳା ଗୋଟେ ଖୋଲିଲେ ତ ହବ ନା। ଲାଗିବୁନି ତାଙ୍କଠୁ, କାମୁଡ଼ି ଦେବେ, ରାମ୍ପୁଡ଼ି ଦେବେ, କାଳେ ହେଇଠି ଗଲା, ରାମ୍ପି ଦେବେ ପକେଇକିରି। ଉପରକୁ ଯା ନା, ଡେଉଁଚୁ, ଭିଡ଼ି ଦେବେ ସେଇ ତଟାକୁ। ତାପରେ ବସିକି ହରିନାମ ଜପୁଥିବୁ। ସେ ଏବେ ଆମେ ମାର୍କେଟ ଯାଉଛୁ ଆଣିବା ପାଇଁ ମଟର ଆଉ ବରା। ଆଉ ସେ ଯେଉଁ ରଙ୍ଗିଲା ପିସା ଆସିଛନ୍ତି, ସେ କିଛି ଦିନ ରହିବେ ତ ରହିବେ, ଆଜି ପଳେଇବେ ବୋଧେ ଉପରବେଳା। 2 ଦିନ ହେଲା ରହିଲେଣି, ତ ସେ ଆଉ ରହିପାରିବେନି, ତାଙ୍କ ପିଲାଙ୍କର ସ୍କୁଲ ଫୁଲ ଅଛି, ତ ଏବେ ସେ ପଳେଇବେ। ତ ତାଙ୍କରି ପାଇଁ ଯାଉଛି ଆଣିବା ପାଇଁ ମାର୍କେଟକୁ, କିଛି ସେ ଖାଇବେ ବୋଲି ଆଣିବାକୁ ଯାଉଛି।
ତୁ ଚଲେଇ ଜାଣୁଛୁ କି? ମତେ ମକର ଧ୍ୱଜ ଭଳିଆ କଣ ଦେଖାଯାଉଛୁ? ବାପରେ, ଏମାନଙ୍କର ଚଟପଟାଙ୍ଗ ଖତମ, ଟାଟା ବାଇ ବାଇ। ହଉ, ଆମ ପାଇଁ କଣ ବଢାବଢି କରିବୁ ହେଲା, ମୁଁ ଦାନ୍ତ ଘଷୁଛି।
ଶୁଖୁଆ କାହିଁକି ଦଉନୁ ଭାଜି ପରେ?
ଶୁଖୁଆ ବା ଏଇଠି ଘରେ, ଏଟା ହାଣ୍ଡିଶାଳ ଅଛି ଶୁଖୁଆ।
ନାଚ ନାଚ।
ହେଇଠି ପରା କଣ୍ଟାରେ।
ଦେଖା।
Oh my God, this is too much, baby. ଅଲଗା ପ୍ରକାର ଟେଷ୍ଟ ବରଫ ଶୁଖୁଆ।
ଏଇ।
ହେଇଠି।
ବରଫ।
ଭାଜି ପକା।
କେତେଟା ଭାଜିବି?
ବ୍ରଶ କରୁଛି। ଗୋଟାଏ ଭାଜେ ମ, କେତେଟା ଭାଜିବୁ କଣ? ଗୋଟାଏ ଭାଜୁନୁ।
ଗୋଟେ ବବୁଲା କେତେଟା ଖାଲି ଖାଇବ।
ବବୁଲ ଏଇନା ଥୋଡି ଖାଉଛି, ଗୋଟାଏ ଭାଜେ।
ମୁଁ ଏଇନା ଖାଇବିନି, ଆମ କାମନା।
କଣ ଭୁଗୁନି? ସେ ପିଈସା ଙ୍କ ପାଇଁ ହେଇଛି ଭୁଗୁନି, ଆମେ ପଖାଳ ଖାଇବା ପରେ ଭୁଗୁନି ଦେଇଦେବୁ। ଘଷ ଘଷ, ଦାନ୍ତ ଘଷ।
ନାଇଁ ରେ।
ତ ଭାତ ଖାଇକି ଉଠିଲୁ, ସେ ପିଈସାଙ୍କ ପାଇଁ ହେଇଛି, ଆଉ ମୁଁ ପଖାଳ ଖାଇବି କଣ ଛେନା। ଓଏ ରହବେ, ଆଗେ ଟିକେ ପକେଇ ଦେଇ ଯୋଡ଼େ, ତାପରେ କଥାବାର୍ତ୍ତା। ପାଟିରେ ଆଗେ ପକେଇଦବା, ତାପରେ ଯା।
କାଙ୍ଗାଳ ଅସୁର।
ବଗଉ ହଉ ହଉ।
କାଙ୍ଗାଳ ଅସୁରଟା କରେଇ ଭିତରେ ହାତ ପୁରେଇ ଖାଇସାରିଲାଣି।
ହୁଁ, ଏଇ କଣ ଗୋଟେ କହୁଛି? ଏଇ ପେଟି ପେଟି।
ସେ ପଶି ଯାଇଛି।
ଭାତ କମ ଖାଉଛି, ମୋବାଇଲ ବେଶୀ ଖାଉଛି।
ଶୀତ ବାସ, ଶୀତ ବାସ, ଶୀତ ବାସ, ଶୀତ ବାସ।
ହ୍ୟାଲୋ ଗାଇଡ୍, ଆରେ ଇଣ୍ଡିଆ ବିକଳି ଭଳିଆ କଣ ହଉଛି? ହଁ। ସୋ ଲିଟରାଲି ଆମର ଏବେ ଶୁଖୁଆ ଭଜା ହବ। ବହୁତ ଦିନ ପରେ, ମାନେ ଦୀର୍ଘ ବର୍ଷେ କି 2 ବର୍ଷ ପରେ ମୁଁ ଶୁଖୁଆ ଖାଉଛି। ଶୁଖୁଆ ମୋ ପାଟିରେ ବାଜିନଥିଲା କେବେ, ବହୁତ ଦିନ ପରେ ଶୁଖୁଆ ଖିଆ ହଉଛି। ପୁଣି ବୋର, ଏ କୋଉ ଶୁଖୁଆ କିଲେ ନାନୀ? ବୋର ବା। ବୋର ଶୁଖୁଆ ଅଲଗା ପ୍ରକାର ଟେଷ୍ଟ।
ହେଲା ଆମର ବିମଲ ପାଟି।
କାଇଁ ଗୋଟେ ବିମଳ ବିମଳ ହଉଛୁ କିରେ? ନୁଙ୍ଗୁଡ଼ି ମୁଖୁରୀ କୁରୁକୁରି।
ଘର କଣ କରିଛ? ଡବା ଡବି ଇଏ ପତର ଫତର ପକେଇକିରି ଇଏ ପକେଇକି।
ହଁ ହଉ, ସିଏ ହବ ସେଇଆ। ବ୍ୟାଚଲର ପାର୍ଟି ନା ଚାଲିଛି ପରା, ତାପରେ ବାହାଘର ହେଲା ପରେ ସିଏ ଅଲଗା ପାର୍ଟି ଚାଲିବ, ସିଏ ସବୁ କାମ କରିବ। ବ୍ୟାଚଲର ମାନେ ସେଇଆ, ଫୋପଡ଼ା ଫିଙ୍ଗା ସବୁ ଯୋଉଠି ଯିଏ। ଆମକୁ ତ ଖାଇବାକୁ କରିକି ଟାଇମ୍ ନାହିଁ, ଇଆଡ଼େ ସିଆଡ଼େ ହେବାକୁ ଟାଇମ୍ ନାହିଁ।
ହେଲା ଆମର।
ଆଉ ସଜଉଛି କିଏ?
ବରା ହେଲା ଆମର, ମଟର ହେଲା ବରା।
ପାପାଲି ସେଦିନ କେଡ଼େ ସୁନ୍ଦର ସେ ଥାକ ଫାକ ସବୁ ପୁରା ସଫା କରିଦେଲା, ୟାକୁ ପୁରା ପୋଛାପୋଛି କରିଦେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲା। ନହେଲେ ତୁ ଦେଖିଥାନ୍ତୁ, ହସିଥାନ୍ତୁ ଖାଲି, ଯୋଉ ଭଳିଆ ପଡ଼ିଥିଲା ଏଠି।
ଚିନି କଣ ଚା କଣ ହେଇଛି ଖୋଲାରେ?
ସେ ଚିନି ଯାହା ମିସ୍ତ୍ରୀ ପାଇଁ ହେଇଥିଲା, ସେ ଥୁଆ ହେଇଛି ବାକି।
ଡବାରେ ରଖୁନା।
ହଁ, ରହିବ। ନା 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 ନା, ଶୁଖୁଆ କେମିତି ହଉଛି ଦେଖିବି ମୁଁ ଶିଖି ଯାଇ।
ପୁଅ।
ହୁଁ।
ମାଇଁ ଘରୁ ଯୋଉ ଗୋଟେ ଇଏଟା ଆଣିମୁ।
କଣ? ହଳଦୀ ପାଇଲୁ? ହଳଦୀ ଥିଲା।
ଦରକାର ନାହିଁ ଯା।
ଏ ହାତରେ ଧରିବୁ ୟାକୁ।
ହଁ।
ହାତରେ ଧରିକି କରିବୁ। ବାह ବାह, ଶୁଖୁଆ। ସିଧା ଛିଡ଼ା ହେଲୁ, ମୁଁ ଗୋଟେ ଥମ୍ବନେଲ୍ ନେଇଯାଇ ଶୁଖୁଆର। ନାନୀ, ସିଧା ଛିଡ଼ା। ଏ ଶୁଖୁଆ ଶୁଖୁଆ ସେମିତି ଦେଖିଥା। ହୁଁ, ଏଇଠି ଛିଡ଼ା ହଉନୁ, ସିଆଡ଼ିକି ଯା। ହୁଁ, ସେମିତି ନାଇଟି ତୋର କଣ ମିଳୁଛି? ନାଇଟି ସେ ନାନୀ ଘର ତାର, ତୋର କଣ ମିଳୁଛି? ଅନିତା, ସ୍ମାଇଲ୍ ଟିକେ।
ସ୍ମାଇଲଟା ଏମିତି କରାଯାଏ ନା ଏମିତି?
ତୁ ବେଶୀ ଶିଖାନି ତାକୁ, ଜାଣିଛି ସେ ସବୁ। ହୁଁ, ରେଡ଼ି। ଆଉ ଥମ୍ବନେଲ୍ ଆଉ ରେଡ଼ି। କଣ କହୁଛୁ ଏବେ କହ। ପଡ଼ିଗଲା ପଛପଟକୁ। ହଉ ଚାଲ, ଯିଏ ଯାହା ଦାନ୍ତ ଘଷ, ଖାଇବା ହେଲା। ସୋ ଏବେ ଆମର ସବୁ ଖାଇବା ପିଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ଏବେ ଖାଇବାକୁ ବସିଛନ୍ତି ଆଉ ଆମେ ଯାଇଥିଲୁ ଗାଧେଇ, ଏବେ ଫ୍ରେଶ୍ ହେଇକି ବସିବୁ ଖାଇବାକୁ। ଟିଆଁ ଆଉ ଟୁଇଁ ଦି ଜଣ ବସିକି ଖାଇଦେଲେଣି, ଆଉ ଆମେ କ'ଣ ପୁଷ୍ଟିସାର ଅଭାବରୁ ମୋର ଖାଇବୁ। ଆଉ ଆସ। ହଁ, ବାଡ଼େ ବାଡ଼େ, ପୁଷ୍ଟିସାର ଅଭାବ ତୋ ପୁଅ ପରା ଖାଇଦଉଛି ଏକା ଏକା କାଙ୍ଗାଳ। ଆ ମେଣ୍ଢା।
ଦହି ପାଣି।
ହୁଁ, ପିଇ ଦେ।
ଅଲଗା ପ୍ରକାର ଟେଷ୍ଟ ଲାଗୁଛି ରେ। ଭାତ ବେଶୀ ବାନା, ଦ୍ୱିପହରଟା କମ୍ ଖିଆ ହବ, ସକାଳେ ଖାଇବାଟା ଅଧିକ। ସେତିକି ଦେଇଥାଅ ବାହାରେ। ପୁଅ, ମମିଠୁ ଆଣିକି ଆ, ଲଙ୍କା ମିକ୍ସଚର ନେଇକି ଚାଲ, ମିକ୍ସଚର ନେଇକି ଆସିବୁ ହେଲା। କାହିଁ ସେମିତି ହଉଛୁ କିରେ? ସୋ ଏବେ ଆକ୍ଚୁଆଲି ଆମର ରଙ୍ଗିଲା ପିଈସା ଆଉ ତାଙ୍କ ପିଲାମାନେ ସମସ୍ତେ ଏବେ ବାହାରିକି ପଳେଇବେ। ଆଉ ଘରରେ ସମସ୍ତେ ତ ପଳେଇଥିଲେ, ଏଇମାନେ କେବଳ ବାକି ଥିଲେ, ଇଏ ବି ଆଜି ପଳେଇବେ। ତ ଘରଟା ପୁଣି ଫାଙ୍କା ଫାଙ୍କା ଲାଗିବ। ଆଉ ଗାଇଜ୍ ମାନେ ପୁଣି ତମକୁ ମିସ୍ କରିବେ ସତରେ, ଗାଇଜ୍ ମାନେ ମିସ୍ କରିବେ। ତମେ ରହିଯା। ରଙ୍ଗିଲା ପିଈସା କିଏ ପଚାରୁଛନ୍ତି ପରା କମେଣ୍ଟରେ ଅଛି ବୋଲ, ରଙ୍ଗିଲା ପିଈସା କିଏ? ଆଉ ନାନୀ ବାହାରି ପାରିଲାନି ଯିବାକୁ, ରେଡ଼ି ହେଇକିରି ପୁରା। ଇଏ ଟିକେ ରୁଷୁଛି ଯିବା ପାଇଁ, ବହୁତ ଦିନ ପରେ ଆସିଥିଲା ବର୍ଷକ ପରେ, କିନ୍ତୁ ତାର ଦଶମ ପରୀକ୍ଷା ହେଲେ ଯିବାକୁ ପଡୁଛି।
ଦଶମ ପରୀକ୍ଷା ନା, ତାକୁ ଛାଡ଼ିକି ନେଇଥାନ୍ତି ମୁଁ। ହଁ, ରହିଥାନ୍ତା। ତମେ କଣ ଅବହେଳା କରୁଛ ନା ଇଏ କରୁଛ? ମେନ୍ ତାର ଦଶମ ପରୀକ୍ଷା। ତୁ ମୁଁ ତ କହୁଛି ଫେବୃଆରୀ ମାସ ତ ପରୀକ୍ଷା ସରିଲେ ତୁ ଯେତେ ଦିନ ଆସିକି ରହୁନୁ, ମୁଁ ତ କହିବି ନାହିଁ ଚାଲେ ବୋଲି।
ଯାହାରି ବୋ ଯାହାରି ଯଦି ଯାହାରି ଆସିବୁ, ମୁଁ ଯିବି ଆଣିକି ଆସିବି, ରହିବୁ ମାସେ ଖଣ୍ଡେ।
ପରୀକ୍ଷାଟା ସରିଯାଉ।
ଆଉ ଫେବୃଆରୀ ମାସ ତ କ'ଣ ଯେ, ଏଇଠି ତ ଡିସେମ୍ବର ସରିଲା, ଆଉ କ'ଣ ଯେ।
ଯଦି ଆଉ କେତେ 4-5 ମାସ ଥାନ୍ତା, ହଁ ତୁ ରହିଲୁ ଦି ଚାରି ରହିକି ଯାଇଥାନ୍ତୁ, ବବୁଲ ନେଇକି ଛାଡ଼ି ଦେଇଥାନ୍ତା। ତୋର ରାତି ପାଇଲେ ପରୀକ୍ଷା।
ହୁଁ, ନାଇଁ ଦିଦି କରନି ଯାହାରି।
ହଉ।
ଆମେ ବି ସେଥିରେ କହିପାରିବୁନି, ତୋର ପରୀକ୍ଷା କଥା ନା, ତୁ ଆଉ କୋଉ କଥା ହେଇଥାନ୍ତା ଅଲଗା କଥା।
କାଲି ଯଦି ତୁ ରହିବୁ, କାଲି କଣ ଗୋଟେ ଭଲ ଭଲ ହବ, ମୁଁ ଆଉ ସେ ଟିଉସନ ବାଲାକୁ ଫୋନ କରି
ଟିଉସନ ବାଲା କ'ଣ ଆମକୁ ଖରାପ ଭାବିବ ନା ନାଇଁ?
କହିପାରିବି?
ନାଇଁ।
ଆଁ? ଆଉ ମୁଁ ତାଙ୍କୁ କହିପାରିବି କି?
ନାଇଁ, ସେଟା ଠିକ।
କହିବେ ତମ ପିଲା ତ ଆସିଲେନି, ପାଠ ପଢିଲେନି, ମୋର କଣ ଦୋଷ ବା?
ଠିକ ନୁହଁ ସେଟା। ଯାହାରି ଫେବୃଆରୀ ମାସରେ ଆସିବୁ, 2 ମାସ ରହିବୁ, ଯିବୁ, ଆଉ କଣ କହୁଛୁ?
ମୁଁ କଣ କହୁଛି ନାଇଁ, ତୋ ଟିଉସନ ପରୀକ୍ଷା ସରିଯାଉ।
ତୋର ସେଣ୍ଟର କୋଉଟା କି ରେ? ସାକ୍ଷୀଗୋପାଳ ତମରି ସେଣ୍ଟର ନା?
ସାକ୍ଷୀଗୋପାଳ ପଡିବ।
ନହେଲେ ରହିଥାନ୍ତୁ, ବବୁଲ ତ ଯାଉଛି, ଯିବା ଆସିବା କରୁଛି, ଯାଇକି ଆସିଥାନ୍ତୁ। ଟିଆଁ କଣ କିରେ, ବୁସି ଟେଙ୍ଗୁଛି, କହୁଛି ରହ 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 ରହ, ବଜେଇ ଧରିକି। ତୋର ସିନା କିଛି ପାଠ ଦରକାର ନାହିଁ, ତାର ପା ଦଶମ ପରୀକ୍ଷା, ସେ ମାସେ 2 ମାସ ପରେ ପରୀକ୍ଷା ଦବ।
ନା ମୁଁ କହିଥାନ୍ତି, ମୁଁ ତ ମନା କରିଥାନ୍ତି, ନାଇଁ ତୁ ଇଏ କରନା, ଯାନା, ତାତେ ତା କହିଥାନ୍ତି।
ତୁ ଆସିବୁ, ଆସିଲେ ଗାଡ଼ି ଶିଖିବୁ, ସବୁ ଶିଖିବୁ। ଏଠି ତ ଗାଡ଼ି ରହୁଛି ଆମର, ତ ଗାଡ଼ି ଆସିତ ଫେବୃଆରୀ ମାସକୁ ବୁଲେଟ୍ ଆସିତ ଆଉ କଣ ଯେ।
ଆସେ।
ଯାହାରି।
ଆଉ ମୁଁ କଥା କହନ୍ତି ନାଇଁ ଚାଲେ ବୋଲି, ମୁଁ ତ ନାଇଁ କରନ୍ତି, ନାଇଁ ତୁ ରହ।
ଏଠୁକା ଏଇଟାକୁ ଛାଡ଼ିକି ଯାଉନୁ ଏଇଟାକୁ।
ତାର ବା ଏଇ 13ରେ ପରୀକ୍ଷା।
କୋଉ ପରୀକ୍ଷା ୟାର?
ନବୋଦୟ ପରୀକ୍ଷା ସେ ଦବ।
ଇଏ ପଢୁଛି ଟି, ନବୋଦୟ ପରୀକ୍ଷା ଦବ ନୁଙ୍ଗୁଡି।
ଆରେ ପୁଅ, ମୁଁ ଆଡମିସନ କରିଦେଇଛି।
ହଁ।
ତାର 13 ତାରିଖରେ ରହୁଛି।
ଏଠୁକା ଏକ 12 ପଞ୍ଚା କେତେ କିରେ? ତୁ ଖାଇବାକୁ କରିଛୁ ଆଡମିସନ ଯେ କଣ 12 ପଞ୍ଚା ଆସୁନି ନୁଙ୍ଗୁଡି କି ବଡି ଷ୍ଟିଲ ବଡି।
ନହେଲେ ମୁଁ କାହିଁ ତମକୁ ନେଇକି ଯାଆନ୍ତି?
ନବୋଦୟ ତ ଏଇ 13 ନା କେତେରେ ଅଛି।
ମତେ କଣ ପିତା ଲାଗୁଛି ମା, ମୋର ରହନ୍ତ ମାସ 15 ଦିନ ଆସୁନ କେତେବେଳେ।
ତାକୁ ଆରଥରକୁ ଆଇଲା ବେଳକୁ ହୃଷ୍ଟ ହୃଷ୍ଟ କରିକି ଆଣିଥିବୁ, ନହେଲେ ତୋଠି ବାଜିବ। ଇଏ କେମିତି ଦେଖାଯାଉଛି ଦେଖୁଛୁ ଟି ନୁଙ୍ଗୁଡି।
ତତେ କହନ୍ତି ନାହିଁ।
ଏମିତି ଗଲୁ, ଏମିତି ଗଲୁ, ଏମିତି ଦି ପଟା ହାତ ତାକୁ ତଳେ ଥୋ, ତଳେ ଥୋଇ ଦି ହାତ କରେ।
ତତେ ଏଇଠି ମନା କରନ୍ତି ନାଇଁ ତୁ ରହ,
ଶଳା କି ପିଲା ଇଏ।
ରହ, 2 ମାସ ରହିକି ଯାଉନୁ, କିଏ ମନା କରୁଛି?
ଏଠୁ ଆ, ତୋର ଗୋଟେ ଥମ୍ବନେଲ ଗଞ୍ଜି ତ ପିନ୍ଧିବୁ, ଚାଲେ ଥମ୍ବନେଲ ତୋର ଗୋଟେ ମୁଁ ନେବି। ଆ, ଆସ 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 ଆସ। ଆରେ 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 ଆରେ, କେମିତି ହଉଛି ସେ ନୁଙ୍ଗୁଡି। ଆସିବୁ ନା ଆସିବୁନୁ? ରୋଲ ଦେଖେଇସ୍ ଏଠୁ ଆ। ଏଠୁ ଆ। ଆର ଗୋଟେ ଥମ୍ବନେଲ ନେଇଯିବା, ତୁ ଇଏ କରିବୁ। ହଉ।
ଯାଉନୁ, ସେ ପଳେଇବୁ ତୁ।
ଆସୁନୁ, ପଳେଇବୁ। ଲାଷ୍ଟ ଟାଇମ୍ ଗୋଟେ ଗାଇସ୍ ମାନେ ଖରାପ ହେବେ, ଥମ୍ବନେଲଟା ନେଇକି ଯିବା। ମତେ ଗଞ୍ଜିଟା ଖୋଲିକି ଦେ, ମୁଁ ଗୋଟେ ଥମ୍ବନେଲ ଫଟୋ ଗୋଟେ ଉଠେଇ ଦେଇ ଯିବୁ। ଗଞ୍ଜି ଖୋଲେ, ଷ୍ଟିଲ୍ ବଡିରେ ଥମ୍ବନେଲ ପଡ଼ିବ। ମୋ ଭାଇଟା ହଉ ଗୋଟେ ଏତେ ଗଲେ ଅବସର ହେଲେ ନୁହଁ। ଆ ଭାଇଟା ଡାକିଲେ। ଆରେ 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 ଆରେ, ଖୋଲିବ।
ତୋ ସାଙ୍ଗମାନେ ଦେଖେଇବେ, ମୁଁ ଜାଣିଛି।
କୋଉ ସାଙ୍ଗମାନେ କିରେ ମୂର୍ଖ? ଫଟୋ।
ସାଇଲେନ୍ସ ଦେଖା।
ସାଇଲେନ୍ସ ବୁବାକୁ ଏମିତି କାଖେଇ ଦଉଛି, ଯୋଉ 8 ବର୍ଷର ଛୁଆକୁ ଯେମିତି କାକାନ୍ତି ସେମିତି କାକିଆ ହେଇଛି। ସେଇଠି ପିଈସା ପାଖରେ ଛିଡା ହଉନୁ, ହାତ ବଡିଟା କରେ। ବଡି କେମିତି କରେ ଶିଖେଇଥିଲି, ଦି ହାତରେ ଭଲସେ। ରଙ୍ଗିଲା ପିଈସା ଆଡ଼େ ନା ଫଟୋଟା ଉଠେଇଛି। ଓ ମାଇ ଗଡ୍, କେତେଟା କଙ୍କାଳ ଗଣି ହଉଛି କହିଲ? 25ଟା ଗଣି ହେଇଯାଉଛି, ବାହାର ବାହାର ଆଉ ଗୋଟେ ମଝିରେ। ଭାଇ, ଏମାନେ ଖାଇବାକୁ ଆଜି ଠିକରେ ପାଇନାହାନ୍ତି, ତାଙ୍କୁ ନା ଆଣିକି ଦଉଛି, ରହିଥା ବିସ୍କେଟ ହେରିକା।
ସେ ଯାଉ ଯାଉ ଯା।
ନା ନା, ତୁ ରହ ନା। କି କିଏ ନା ଭିଡ଼ିଓ।
ତ ବିଦାୟ, ରଙ୍ଗିଲା ପିଇସା ବିଦାୟ। ପିଇସା ଆସିବ।
ଟିମା, ହାଇ ଟିମା ବାय ଟିମା ଟିମା।
ଏଠୁ ଆ। ସୋ ଏବେ ଟ୍ୟୁସନଟା ଛୁଟି କରିକି ଆସିଲା ପରେ ଇଭିନିଂରେ ତ ମୁଁ ଚିକେନ୍ ଆଣିଥିଲି, ତ ସେଥିପାଇଁ ପ୍ରିପେୟାର କରିକି ପୁରା ରଖିଥିଲି ରେଡ଼ି କରିକି। ଡାଇରେକ୍ଟ ଏବେ ପିଆଜ ଫିଆଜ ପଡ଼ିଲା ପରେ ମୁଁ ଭିଡ଼ିଓଟା ଓପନ୍ କଲି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। ତ ଏବେ ପିଆଜଟା ପରତା ପରତି ଚାଲିଛି, ତା ଭିତରେ ଆମେ ଲୁଣ ମାରିଦେବା। ବାସ୍, ଆଉ ସ୍ୱାଦ ହିସାବରେ ପରେ ପକାଇବା ଟେଷ୍ଟ କରିକି, ନହେଲେ ଅଧିକ ହେଇଯିବ। ସେପଟେ ଦେଖାଉଛି। ଫାଷ୍ଟ ହାତ ଧୋଇଦେବା, ନହେଲେ ଲୁଣ ହାତଟା ଖାଲି ଜକେଇଲା ଭଳିଆ ଲାଗିବ। ଗୋଟେ ରସୁଣ ଛଡ଼ାଉଛନ୍ତି 3 ଘଣ୍ଟା ହେଲା। 35 ବର୍ଷ ହେଲା ରସୁଣ ଛଡ଼ା। ଭଲ ଭଲ ଭଲ।
କାଇଁ ମିଛ କଥାଟା କହୁଛୁ? ମତେ ବୟସ ହେଇଛି 35 ବର୍ଷ।
ଡକାୟତ।
ଜାଣିଲେ ଭିଡ଼ିଓ ଭିଡ଼ିଓ ମିଛ କଥାଟା କହୁନୁ ଭାଇ।
ମିଛ ତତେ କେତେବେଳେ ଦେଲାଣି ରସୁଣ ଛଡ଼େଇବାକୁ ରେ? ସିଏ ବକୁ। ବକିବା ପାଇଁ କିଛି ଇଏ ନାହିଁ, ଲାଇସେନ୍ସ ନାହିଁ। କାହାକୁ ମତେ ବକୁଛି କି? କାହାକୁ ବକିଲା? ମତେ ବକିଲା? ହଁ, ସେ ତାକୁ ବକିଲା, ମୋର କ'ଣ ଲେନଦେନ। ଏବେ ଅଲମୋଷ୍ଟ ପୁରା ମସଲା ମସଲି ସବୁ ପଡ଼ିଗଲାଣି, ଆଉ ଆଳୁ ବି ପଡ଼ିଯାଇଛି, ଚିକେନ୍ ବି ପଡ଼ିଯାଇଛି। ତ ଆଉ କିଛି ସମୟ କୁକ୍ ହେଲା ପରେ ପାଣି ଦିଆ ହେଇକି ଓହ୍ଲିଆ ହେବ। ଆଉ ତ ଭିଡ଼ିଓଟା ମୁଁ ବ୍ରେକ୍ କରି କରି କରୁଛି, କାହିଁକିନା କେହି କ୍ୟାମେରା ଧରିବାକୁ ନାହାନ୍ତି, ତ ଧରିକି କଲାବେଳକୁ ଟିକେ କଷ୍ଟ ହେଉଛି। ଆଉ ସବୁଠୁ ବ୍ୟାଡ଼୍ କଥା ହେଉଛି, ମୋର ଆଜି ଡାଟା ସରିଯାଇଛି ସକାଳୁ। ଯେଉଁ ଜାଗାରେ ମୁଁ ଯାଇକି 5G ଆମର ଅପଲୋଡ଼ କଲେ, ସେଠି ଆଜି 4Gରେ ଚାଲିଛି। ମୋର ଆଉ ଖ୍ୟାଲ ନାହିଁ। ପୁରା 2 GB data ସକାଳ ଅପଲୋଡ଼, ଭିଡ଼ିଓ ଅପଲୋଡ଼ରେ ହିଁ ଶେଷ, ଖତମ, ଗୁଡ଼୍ ବାଏ। ସବୁ ଅଫଲାଇନ୍ରେ ବସିକି ଗୀତ ଶୁଣୁଛି, ଯାହା ଡାଉନଲୋଡ଼ କରିଥିଲି। ଆଉ ସୋ ଲିଟରାଲି ଆମର ଚିକେନଟା ପୁରା ରେଡ଼ି, ଆଉ ଏବେ ସମସ୍ତେ ଖାଇବା ପାଇଁ ବସି ପଡ଼ୁଛୁ।
ଚିକେନ ତରକାରୀ ଥୁଆ ହେଇଛି, କିନ୍ତୁ ଭାତ ନାହିଁ।
କ'ଣ କରିବା, ହତଭାଗ୍ୟ ଜୀବନ। ଆଉ ସେବେ ଖିଆପିଆ କରିସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏବେ ଜଗୁନି ବି ଆମର ଏଣ୍ଟର କରିଯାଇଛି। ଆଉ ଜଗୁନି, ଟେଷ୍ଟ ରେଡ଼ି ନା ନାହିଁ? ବୋଉକୁ କଟେଇବ ନା ନାହିଁ ଚିକେନ ତରକାରୀ? ସତ କହ, ରେଡ଼ି ତ?
ସେ ମୋବାଇଲ ଭିତରେ ପଶିଯାଇଛି, ସିଏ କଣ କହିବ?
ଆକ୍ଚୁଆଲି ରୋଷେଇ କରିକି କରିସାରିଲା ପରେ ଯଦି ତାରିଫ ନ ମିଳିବ, କ'ଣ ଫାଇଦା ନାଇଁ ରେ? ଓହୋ, ମାଇ ଗଡ୍,